ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ମୁଁ ଓଡ଼ିଆ ଅଭିଲେଖର ଭାଷାରେ ଶିଳାଲେଖ, ତାମ୍ରଲେଖ ଏବଂ ପ୍ରାଚୀନ ସନନ୍ଦ ବିଷୟରେ ଆଲୋଚନା କରିଥିଲି। ଆଉ ଦୁଇଟି ମାତ୍ର ଶିଳାଲେଖ ଥିଲା, ଶିଳାଲେଖର ପାଠ, ମୂଳ ପାଠ। ତାପରେ ରହିଲା, ସେଥିରେ ଅଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଶିଳାଲେଖ ଆଉ ପୁରୁଷୋତ୍ତମ ଦେବଙ୍କ ଅଭିଲେଖ। ତାର ମୂଳ ପାଠ ଗୁଡ଼ାକ ଏଥିରେ ଉଦାହରଣ ଆକାରରେ ଦିଆଯାଇଛି। ତମେମାନେ ତାକୁ ଦେଖିନେବ ଏବଂ ମୂଳ ପାଠରୁ କିଛି ନୋଟ୍ ମଧ୍ୟ କରିପାରିବ। ଆଜି କ୍ଲାସ୍ରେ ଆମେ ଦେଖିବା ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ କ୍ରମର ଚତୁର୍ଥ ୟୁନିଟ୍, ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା, ସେ ବିଷୟରେ ଆଲୋଚନା କରିବା। ସମ୍ବିଧାନ ସ୍ୱୀକୃତି ଦେଇଥିବା ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ହେଉଛି ଗୋଟେ ଅନ୍ୟତମ ସମୃଦ୍ଧ ଭାଷା। ବହୁ ପ୍ରାଚୀନ କାଳରୁ ଓଡ଼ିଆ ଭାଷାର ଉନ୍ମେଷ ହୋଇସାରିଛି। ଅନ୍ୟାନ୍ୟ ଆଧୁନିକ ଆର୍ଯ୍ୟ ଭାଷା ପରି ଏହାର ପ୍ରାଚୀନ ଉତ୍ସ ରୂପେ ଆମେ ଇଣ୍ଡୋ ୟୁରୋପୀୟ ଭାଷା ଗ୍ରହଣ କରିବା, ଅର୍ଥାତ୍ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି ବୋଲି କୁହାଯାଏ। ଏବଂ ଏହି ଇଣ୍ଡୋ ୟୁରୋପୀୟ ଶାଖାରୁ କାଳକ୍ରମେ ଭାରତ, ଇରାନୀ, ଆର୍ଯ୍ୟ, ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ, ଅବହଟ୍ଟ ସୋପାନ ଦେଇକି ଆଧୁନିକ ସମୃଦ୍ଧ ଭାଷା ଭାବରେ ଓଡ଼ିଆ ଭାଷା ବିକାଶ ଲାଭ କରିଛି। ତେଣୁ ଓଡ଼ିଆ ଭାଷାର ପ୍ରାଚୀନତା ଅନ୍ୟୁନ ଖ୍ରୀଷ୍ଟପୂର୍ବ ତୃତୀୟ ଶତକ ପର୍ଯ୍ୟନ୍ତ ପରିବ୍ୟାପ୍ତ ବୋଲି ଭାଷାତତ୍ତ୍ୱବିତମାନେ ମତ ଦିଅନ୍ତି। ଖ୍ରୀଷ୍ଟପୂର୍ବ ତୃତୀୟରେ ଉତ୍ତର ପଥାଗତ ଯେଉଁ ଆର୍ଯ୍ୟଗଣ ଓଡ଼ିଶାରେ ଯେତେବେଳେ ବସତି ସ୍ଥାପନ କଲେ, ସେତେବେଳେ ଓଡ଼ିଶାରେ ଯେଉଁମାନେ ଥିଲେ ତାଙ୍କୁ ବ୍ରାତ ବା ପତିତ ବୋଲି ସେମାନେ ଅଭିହିତ କରିଥିଲେ। ଏହାର ପ୍ରମାଣ ମଧ୍ୟ ମନୁସଂହିତାରେ ରହିଛି। ସେହି ଆର୍ଯ୍ୟଗଣଙ୍କର ଭାଷା ଥିଲା ଅନାର୍ଯ୍ୟ ଭାଷା ସହ, ସେଇ ଯେଉଁ ଆର୍ଯ୍ୟମାନେ ଆସିକି ବସତି ସ୍ଥାପନ କଲେ, ଯେଉଁ ପତିତ ବୋଲି ଯେଉଁମାନଙ୍କୁ କୁହାହେଉଥିଲା, ସେମାନଙ୍କ ସହିତ ସେମାନଙ୍କର ଭାଷା ଥିଲା ଅନାର୍ଯ୍ୟ ଭାଷା। ଏଇ ଆର୍ଯ୍ୟ ଏବଂ ଅନାର୍ଯ୍ୟ ଭାଷା ମିଶ୍ରିତ ହେବାକୁ ଲାଗିଲା, ଫଳରେ ଭାଷାର ରୂପ ପରିବର୍ତ୍ତନ ହେବାର ଦେଖାଯାଇଥିଲା। ତେବେ ଆର୍ଯ୍ୟଭାଷା ସଂସ୍କୃତର ପରିବର୍ତ୍ତିତ ରୂପ ସହିତ ଓଡ଼ିଶାରେ ପ୍ରାଚୀନ କାଳରୁ ବସବାସ କରି ଆସୁଥିବା ଆଦିବାସୀମାନଙ୍କର ଭାଷା ମିଳିତ ହୋଇଗଲା ଏବଂ ଗୋଟେ ନୂତନ ଭାଷା ସୃଷ୍ଟି ହେଲା। ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତକରେ ଓଡ୍ର ବିଭାଷାର ସ୍ୱତନ୍ତ୍ର ସ୍ଥିତି ସମ୍ଭବ ହେଲା। ଅର୍ଥାତ୍ ଓଡ୍ର ବା ଓଡ଼ିଶାକୁ ଓଡ୍ର ବୋଲି କୁହାଯାଉଥିଲା, ସେଥିରେ ଏଇ ଯେଉଁ ନୂଆ ଭାଷାଟି ସୃଷ୍ଟି ହେଲା, ଇଏ ହେଲା ଓଡ୍ର ବିଭାଷା। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ରଚିତ ଭରତଙ୍କର ନାଟ୍ୟଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଶବରାଭୀର ଚଣ୍ଡାଳ ଶବର ଦ୍ରାବିଡ଼ ରାଜା ହୀନା ବନେ ଚରଣାଞ୍ଚ ବିଭାଷା ସପ୍ତକୀର୍ତ୍ତିତା। ଅର୍ଥାତ୍ ଶବର, ଆଭୀର, ଚାଣ୍ଡାଳ, ଶାବର, ଦ୍ରାବିଡ଼ ଏବଂ ବନଚରମାନଙ୍କର କଥିତ ଭାଷା ଆଉ ଓଡ୍ର ବିଭାଷା, ଏଇ ଯେଉଁ ସାତ ଗୋଟି ବିଭାଷା ପ୍ରଚଳିତ ଥିଲା, ଶବର, ଆଭୀର, ଚାଣ୍ଡାଳ, ଶାବର, ଦ୍ରାବିଡ଼, ବନଚର ଆଉ ଓଡ୍ର, ଏଇମାନଙ୍କର ଯେଉଁ ଭାଷା ଥିଲା ତାକୁ ବିଭାଷା ବୋଲି ସେତେବେଳେ କୁହାଯାଉଥିଲା। ଏବଂ ସେତେବେଳେ ଯେଉଁ ନାଟକ ରଚନା ହେଉଥିଲା, ସେଥିରେ ଓଡ୍ର ବିଭାଷା ପ୍ରସିଦ୍ଧି ଲାଭ କରିଥିଲା। ଏହି ଓଡ୍ର ବିଭାଷା ସହିତ ଆଦିବାସୀ ଏବଂ ଦ୍ରାବିଡ଼ ଭାଷାର ମଧ୍ୟ ସମ୍ପର୍କ ଥିଲା। ତେବେ ଓଡ୍ର ବିଭାଷା କାଳକ୍ରମେ ଅପଭ୍ରଂଶରେ ପରିଣତ ହେଲା, ଯାହାକୁ କୁହାହେଲା ଔଡ୍ରୀ ଅପଭ୍ରଂଶ। ଏଇ ରୂପ ପରିବର୍ତ୍ତନଟା ମାର୍କଣ୍ଡେୟଙ୍କର ପ୍ରାକୃତ ପ୍ରକାଶ ଗ୍ରନ୍ଥରେ ଉଲ୍ଲେଖ ରହିଛି। ତେବେ ପ୍ରତ୍ୟେକ ଭାଷାର ତ ଜନ୍ମ ଆଉ ବିକାଶ ରହିଛି, ସେହିଭଳି ସାହିତ୍ୟର ମଧ୍ୟ ବିକାଶ କ୍ରମ ରହିଛି। ତଥାପି ନିଃସନ୍ଦେହରେ ଆମେ କହିପାରିବା ଯେ ସମଗ୍ର ବିଶ୍ୱ ସାହିତ୍ୟର ଆଦି ଉନ୍ମେଷ କବିତାର ଝଙ୍କାରରୁ ହେଇଛି। ପ୍ରଥମେ କବିତାର ରୂପ ଥିଲା ଓଡ଼ିଆ ସାହିତ୍ୟ। ସମଗ୍ର ବିଶ୍ୱ ସାହିତ୍ୟରେ ଏକ ଅଂଶବିଶେଷ ଓଡ଼ିଆ ସାହିତ୍ୟର ଆଦ୍ୟ ଉନ୍ମେଷ ହୋଇଛି କବିତାରୁ। ଏହା ସର୍ବଜନ ସ୍ୱୀକୃତ। କାରଣ ଓଡ଼ିଆ ଓ ସାହିତ୍ୟ, ଓଡ଼ିଆ ଭାଷା ଏବଂ ସାହିତ୍ୟ ସ୍ୱକୀୟତା ସମ୍ପନ୍ନ ଓ ଅନ୍ୟ ପଡ଼ୋଶୀ ଭାଷା ଏବଂ ସାହିତ୍ୟଠାରୁ ସ୍ୱତନ୍ତ୍ର। ଆଉ ସାର୍ବଜନୀନ ସଂସ୍କୃତିର ଦିଗ୍ବଳୟରେ ଭାରତୀୟ ସଂସ୍କୃତ ସାହିତ୍ୟ ଯେଉଁ ସପ୍ତରଙ୍ଗୀ ଇନ୍ଦ୍ରଧନୁର ବର୍ଣ୍ଣବିଭା ସୃଷ୍ଟି କରିଥିଲା, ଏହା ତାହାର କିୟଦଂଶ ମାତ୍ର। ତେବେ ଏହି ପକ୍ଷରେ ଓଡ଼ିଆ ସାହିତ୍ୟର କ୍ରମବିକାଶ ଆଲୋଚନା କଲାବେଳେ ଆମେ ଲକ୍ଷ୍ୟ କରୁଛେ, ଓଡ଼ିଆ ସାହିତ୍ୟ ଏକାଦଶ ଶତାବ୍ଦୀର ବହୁ ପୂର୍ବରୁ ସୃଷ୍ଟି ହୋଇସାରିଥିଲା ଏବଂ ସେହି ସାହିତ୍ୟର ପ୍ରଥମ ନିଦର୍ଶନ ଥିଲା ଚର୍ଯ୍ୟା ଗୀତିକା ବା ବୌଦ୍ଧଗାନ ଦୋହା। ଏହା ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ ଆରମ୍ଭ କରି ତାର ପରବର୍ତ୍ତୀ 300 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବିପୁଳ ବୌଦ୍ଧ ସାହିତ୍ୟ ରଚିତ ହୋଇଥିଲା। ଏବଂ ଏହି ବୌଦ୍ଧ ସାହିତ୍ୟ ମଧ୍ୟରେ କାହ୍ନୁପା, ଲୁଇପା ପ୍ରଭୃତିଙ୍କ ଅପଭ୍ରଂଶ ଭାଷାରେ ଲିଖିତ ଚର୍ଯ୍ୟାଗୀତିକା, ବୌଦ୍ଧଗାନ ଓ ଦୋହାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ବିଶିଷ୍ଟ ବୌଦ୍ଧ ପରିବ୍ରାଜକ ହୁଏନସାଂ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର ଭାଷାକୁ ଓ ଚ ବୋଲି କହିଥିଲେ। ଓ ଚ ହେଉଛି ଓଡ୍ର ଶବ୍ଦର ଚୈନିକ ଉଚ୍ଚାରଣ, ଅର୍ଥାତ୍ ଚୀନା ଭାଷାରେ ଓଡ୍ରକୁ ଓ ଚ କୁହାଯାଏ, ଯାହା ହୁଏନସାଂ ତାଙ୍କର ଭ୍ରମଣକାଳୀନ ପୁସ୍ତକରେ ରଚନା କରିଛନ୍ତି। ଏହାଛଡ଼ା ସପ୍ତମ ଶତାବ୍ଦୀ ବେଳକୁ ଅପଭ୍ରଂଶ ଭାଷା ଅବହଟ ଭାଷାରେ ରୂପାନ୍ତରିତ ହୋଇସାରିଥିଲା। ପୂର୍ବ ଅବହଟ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି ବୋଲି ଭାଷାବିତମାନେ ମଧ୍ୟ ମତ ଦିଅନ୍ତି। ସୁନୀତି କୁମାର ଚାଟାର୍ଜୀ ଅବହଟ ଭାଷାରୁ ସର୍ବପ୍ରଥମେ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି ବୋଲି ପରୋକ୍ଷରେ ମତ ଦେଇଥିଲେ। ଆଉ ତୁଳନାତ୍ମକ ଭାବରେ ବିଚାର କରି ସପ୍ତମ ଶତାବ୍ଦୀର ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ଉଦ୍ଭବ ହୋଇଥିବା ମଧ୍ୟ କେତେକ ଗବେଷକ ମତ ପ୍ରକାଶ କରନ୍ତି। ଗବେଷକ ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ ତାଙ୍କର ମତ ଯେ ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଠାରୁ ସପ୍ତମ ଅଷ୍ଟମ ଶତାବ୍ଦୀରେ ସୃଷ୍ଟି ହୋଇଛି ଏବଂ ଅର୍ଦ୍ଧମାଗଧୀ ଭାଷାର ପ୍ରଭାବ ମଧ୍ୟ ଏହା ଉପରେ ରହିଛି। ତେବେ ଦୀର୍ଘ 300 ବର୍ଷ ଧରି ଓଡ଼ିଆ ଭାଷାରେ ବହୁତ ବୌଦ୍ଧ ସାହିତ୍ୟ ରଚନା ହେଇଥିଲା ଏବଂ ଏହି ସମୟରେ ଓଡ଼ିଆ ସହଜିଆ ସିଦ୍ଧାଚାର୍ଯ୍ୟ ଥିଲେ କିଏ? କାହ୍ନୁପା, ଲୁଇପା। ସେମାନେ ମଧ୍ୟ ପ୍ରାଚୀନ ଓଡ଼ିଆ ଭାଷାର ସନ୍ଧାନ ତାଙ୍କ ରଚନାରୁ ମିଳିଥିଲା। ତେଣୁ ବଙ୍ଗଳାର ବିଶିଷ୍ଟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରେ ଥିବା ପ୍ରାଚୀନ ପୋଥିକୁ ସଂଗ୍ରହ କରିଥିଲେ। ଯେତେବେଳେ ସେ ପ୍ରାଚୀନ ପୋଥି ସଂଗ୍ରହ କରୁଥିଲେ, ସେତେବେଳେ ତାଙ୍କର ଦୃଷ୍ଟିଗୋଚର ହେଇଥିଲା 1907 ମସିହାରେ ନେପାଳ ଦରବାରରୁ ସହଜିଆ ବୌଦ୍ଧ ଧର୍ମ ଦର୍ଶନ ସମ୍ବଳିତ କେତୋଟି ଗୀତିକା ଏବଂ ସେଇ ରାଜଦରବାରରୁ ସେଇ ଯେଉଁ ଗୀତିକା ସଂଗ୍ରହ କଲେ, ତାର ସଂଖ୍ୟା ହେଉଛି 50ଟି। 1916 ମସିହାରେ, 1916 ଖ୍ରୀଷ୍ଟାବ୍ଦରେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ହଜାର ବଛରର ପୁରାନ ବାଂଲା ଭାଷା ବୌଦ୍ଧଗାନ ଦୋହା ଏବଂ ବୌଦ୍ଧ ସହଜିଆ ମତରେ ଅତି ପୁରାନ ବାଂଲା ଗାନା ନାମରେ ଏହାକୁ ପ୍ରକାଶିତ ସେ କରିଥିଲେ। ସେହି ଦିନଠାରୁ ଏହି ପଦାବଳୀ ବୌଦ୍ଧ ଜ୍ଞାନ ଏବଂ ଦୋହା ନାମରେ ଏହା ପରିଚିତ ହୋଇଆସୁଛି। ଶାସ୍ତ୍ରୀ ମହାଶୟ ଅର୍ଥାତ୍ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ତାର ନାଁ ଦେଇଛନ୍ତି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତେବେ 1907 ମସିହାରେ ନେପାଳ ରାଜଦରବାରରୁ ପୋଥିଶାଳା ଦରବାରର ପୋଥିଶାଳାରୁ 50ଟି ଗୀତିକା ବା ଖଣ୍ଡିଏ ପୋଥି ସେ ପାଇଥିଲେ। ନେପାଳ ରାଜଦରବାରରୁ ସେ ଯେଉଁ ଗ୍ରନ୍ଥ ଗୁଡ଼ିକ ଆବିଷ୍କାର କରିଥିଲେ, ସେଗୁଡ଼ିକ ହେଉଛି ଡାକାର୍ଣ୍ଣବ, ସୁଭାଷିତ ସିଂହ, ଦୋହାକୋଷ ପଞ୍ଜିକା, ଚର୍ଯ୍ୟାଚ ବିନିଶ୍ଚୟ, ଦୋହାକୋଷ, ଏସବୁ ଗୁଡ଼ିକୁ ସଂଗ୍ରହ କରାଯାଇଥିଲା। ସରହପା ଓ କାହ୍ନୁପାଙ୍କ ଦୋହାକୋଷ ଡାକାର୍ଣ୍ଣବ ସହିତ ଅନ୍ୟାନ୍ୟ ଗୀତିକାକୁ ହରପ୍ରସାଦ ଶାସ୍ତ୍ରୀ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ପ୍ରକାଶ କରି ତା ନାମ ରଖିଲେ ହଜାର ବଛରର ପୁରାଣ ବାଂଲା ଭାଷାୟା ବୌଦ୍ଧଗାନ ଓ ଦୋହା। ଏଇ ବୌଦ୍ଧ ସହଜିଆ ମତରେ ଏଇ ଯେଉଁ ନାମ ରଖିଲେ, ବୌଦ୍ଧ ସହଜିଆମାନଙ୍କ ମତରେ ହେଉଛି ଅତି ପୁରାଣ ବାଂଲା ଗାନ। ସେଥିରେ ପ୍ରାଚୀନ ବଙ୍ଗଳା ଭାଷାରେ କେତେକ ପରିଚିତ ଶବ୍ଦ ଏବଂ ବାକ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ବଙ୍ଗଳା ଭାଷାଭାଷୀ ଲୋକମାନେ ମଧ୍ୟ ତାଙ୍କ ସାହିତ୍ୟର ଏହାକୁ ପ୍ରାଚୀନ ରୂପ ବା ଆଦି ସ୍ୱରୂପ ରୂପୀ ବୋଲି ଦର୍ଶାଇଥିଲେ। ତେବେ ବୌଦ୍ଧଗାନରେ ଯେଉଁ ନାମକରଣ ହେଇଥିଲା, ସେ ନାମକରଣକୁ ଯଦି ଆମେ ଆଲୋଚନା କରିବା, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର କବିତା ଗୁଡ଼ିକୁ କବିମାନେ ରଚନା କରିଥିଲେ ଏବଂ ସେମାନେ ତାହାକୁ ଚର୍ଯ୍ୟା ବୋଲି ନାମ ଦେଇଥିଲେ। ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ନିୟମ। ତେଣୁ ଏହାକୁ ଚର୍ଯ୍ୟା ବୋଲି ନାମକରଣ କରିଥିଲେ। ଚର୍ଯ୍ୟାର ଆକ୍ଷରିକ ହେଉଛି ଆଚରଣ ବା ନିୟମ, କାରଣ ମହାଯାନ ଯନ୍ତ୍ରର ବୌଦ୍ଧ ସାଧକମାନେ ଶାସନ ପଦ୍ଧତିକୁ ବୋଧିଚର୍ଯ୍ୟା ବା ଚର୍ଯ୍ୟା ବୋଲି ଆଖ୍ୟାତ କରିଥିଲେ। ତେଣୁ ଯେଉଁ ଗୀତିକା ସମୂହ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହୋଇଥିଲା, ସେଗୁଡ଼ିକ ବୋଧିଚର୍ଯ୍ୟା ସହିତ ସମ୍ପର୍କ ଥିବାରୁ ତାହାକୁ ଚର୍ଯ୍ୟା ଗୀତିକା ବୋଲି କୁହାଯାଉଥିଲା। ଶାସ୍ତ୍ରୀ ମହାଶୟଙ୍କ ସହିତ ମନୀନ୍ଦ୍ର ମୋହନ ବସୁ, ଡାକ୍ତର ତାରାପ୍ରଦ ମୁଖାର୍ଜୀ ଚର୍ଯ୍ୟାଚୟ ବିନିଶ୍ଚୟ ନାମକୁ ଗ୍ରହଣ କରିଥିଲେ। ମାତ୍ର ବିନୟତୋଷ ଭଟ୍ଟାଚାର୍ଯ୍ୟ ଏବଂ ଡକ୍ଟର ସାହିଦୁଲ୍ଲା ଏହାର ନାମ ରଖିଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଆଉ ଏସବୁ ସତ୍ତ୍ୱେ ଚର୍ଯ୍ୟାଚୟ ବିନିଶ୍ଚୟର ଅର୍ଥ ଥିଲା ଧର୍ମ ସମ୍ବନ୍ଧୀୟ ନାନା ଆଚରଣୀୟ ଅନାଚରଣୀୟ ବିଷୟ ସମୂହ ଯେଉଁଥିରେ ଲିପିବଦ୍ଧ ହେଉଛି, ତାହା ହେଉଛି ଚର୍ଯ୍ୟାଚୟ ବିନିଶ୍ଚୟ। ଯେ ବୌଦ୍ଧଗାନ ଦୋହା ସମ୍ପର୍କରେ ପଣ୍ଡିତ ବିନାୟକ ମିଶ୍ର କହନ୍ତି, ତାଙ୍କର ଗ୍ରନ୍ଥରେ କହିଛନ୍ତି, ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ, ବୌଦ୍ଧଗାନ ଦୋହାର ଗୀତି ଗୁଡ଼ିକ ଓଡ଼ିଆ ଭାଷାର ପ୍ରାଚୀନ ସମ୍ପଦ ବୋଲି ଗ୍ରହଣ କରିବା ଉଚିତ ବା ସେ ନିଜେ ଏହାକୁ ପ୍ରାଚୀନ ସମ୍ପଦ ବୋଲି ଗ୍ରହଣ କରିଛନ୍ତି। ସେଭଳି ମୈଥିଳୀ ସାହିତ୍ୟର ଐତିହାସିକ ହେଉଛନ୍ତି ଜୟକାନ୍ତ ମିଶ୍ର। ସେ ତାଙ୍କର ଏ ହିଷ୍ଟ୍ରି ଅଫ୍ ମ୍ୟାଥମେଟିକାଲ ମୈଥିଳୀ ଲିଟରେଚର୍ ଗ୍ରନ୍ଥରେ ସେ ଏହାକୁ ପ୍ରାଚୀନ ବାଙ୍ଗା, ପ୍ରାଚୀନ ବଙ୍ଗଳା, ପ୍ରାଚୀନ ଆସାମୀ, ପ୍ରାଚୀନ ଓଡ଼ିଆ ବୋଲି ମତ ଦେଇଥିଲେ। ତାପରେ ମଧ୍ୟ ସେ ଗାନ ଗୁଡ଼ିକୁ ମୈଥିଳୀ ସାହିତ୍ୟର ଆଦି ରୂପ ଓ ଏହାର ଅଧିକାଂଶ ଚର୍ଯ୍ୟାକାର କ୍ରମ ବିକାଶରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ସହିତ ସମ୍ପର୍କ ଥିବାର ଯୁକ୍ତି ବାଢ଼ିଥିଲେ। ତେଣୁ ମୈଥିଳୀ ସାହିତ୍ୟର ଏହା ଆଦି ସାହିତ୍ୟ ବୋଲି ମଧ୍ୟ ସେମାନେ ଗ୍ରହଣ କରନ୍ତି। ତେଣୁ ଏଇଭଳି ଭାବରେ ବିଭିନ୍ନ ଭାଷାର ଭାଷାତତ୍ତ୍ୱବିତମାନେ ଚର୍ଯ୍ୟା ସାହିତ୍ୟକୁ ତାଙ୍କ ସାହିତ୍ୟର ଆଦି ନିଦର୍ଶନ ଭାବରେ ଗ୍ରହଣ କରିଛନ୍ତି, କାରଣ ସେଥିରେ ପ୍ରାୟ ସବୁ ଭାଷାର କିଛି କିଛି ଅଂଶ ଉଦାହରଣ ସ୍ୱରୂପ ଦେଖିବାକୁ ସେଥିରେ ମିଳେ। ତେବେ ଚର୍ଯ୍ୟାରେ କେତେକ ଶବ୍ଦ ଓ ବାକ୍ୟ ଉପରେ ନିର୍ଭର କରି ହରପ୍ରସାଦ ଶାସ୍ତ୍ରୀ, ସୁନୀତି କୁମାର ଚାଟାର୍ଜୀ ମତ ପ୍ରକାଶ କରିଥିଲେ ଯେ ପରବର୍ତ୍ତୀ ସମୟରେ ଭାରତର ପୂର୍ବାଞ୍ଚଳର ବହୁ ପଣ୍ଡିତ, ବିଶେଷ କରି ଆସାମର ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ କାକତି, ତାପରେ ବିହାର ରାହୁଲ ସିଂ, କୃତ୍ୟାୟନ ଜୟସ୍ୱାଲ, ପରଶୁରାମ ଚତୁର୍ବେଦୀ, ଆଉ ଗୋଟେ ହେଲା ଉଦୟନାରାୟଣ ତିୱାରୀ, ଓଡ଼ିଶାର ପଣ୍ଡିତ ବିନାୟକ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର ପ୍ରଭୃତି ଏଇ ଯେଉଁ ପଣ୍ଡିତମାନେ ରହିଲେ ବିଭିନ୍ନ ଭାଷାର, ସେମାନେ ସମସ୍ତେ ଚର୍ଯ୍ୟାଗୀତିକାର ଭାଷାକୁ ଯଥାକ୍ରମେ ଆସାମୀ, ମୈଥିଳୀ, ଭୋଜପୁରୀ, ଓଡ଼ିଆ ଭାଷାର ଆଦିମ ରୂପ ଭାବରେ ପ୍ରମାଣିତ କରିବାକୁ ଚେଷ୍ଟା କଲେ। ସେଇ ଅନୁସାରେ ଚର୍ଯ୍ୟାଗୀତିକାର ରଚନା କାଳ ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ସମୟ ସ୍ଥିରୀକୃତ ହୋଇନାହିଁ। ତାପରେ ସେ ଏ ସମ୍ବନ୍ଧରେ ଗୁଡ଼ାଏ ମତକୁ ଉପସ୍ଥାପନ କଲେ। 1916 ମସିହାରେ ବୌଦ୍ଧଗାନ ଏବଂ ଦୋହା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତାପରେ ଏହି ଗ୍ରନ୍ଥର ମୁଖବନ୍ଧରେ ମଧ୍ୟ ସେ ନିଜର ମତ ପ୍ରଦାନ କରିଛନ୍ତି। ମହାପଣ୍ଡିତ ରାହୁଲ ସଂସ୍କୃତାୟନ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର କାଳ ନିର୍ଣ୍ଣୟ କରି ସେମାନଙ୍କ ସମୟକୁ ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରଖିଛନ୍ତି। ସୁକୁମାର ସେନ ଅଷ୍ଟମରୁ 1200 ଦ୍ୱାଦଶ ଶତାବ୍ଦୀ ଏବଂ ଗବେଷଣା ଯେଉଁମାନେ ଗବେଷକ କରୁଛନ୍ତି, ସେ ଗବେଷକଗଣ ଭିନ୍ନ ଭିନ୍ନ ମତକୁ ନେଇ କଲେ ଚର୍ଯ୍ୟାଗୀତି ଗୁଡ଼ିକ ରଚନା କାଳ ସପ୍ତମ ଅଷ୍ଟମ ଶତାବ୍ଦୀରୁ 1100ରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିବ। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସଂଗୃହୀତ ମୂଳ ପୋଥି ଚର୍ଯ୍ୟାଚୟ ବିନିଶ୍ଚୟ, ଏହି ଗ୍ରନ୍ଥଟି ହେଉଛି ମୂଳ ଗ୍ରନ୍ଥ ପୋଥିର ନାମ। ଏଇଟା ସଂଗୃହୀତ ହେଲାବେଳେ ଏଇଟା ଥିଲା। ଯେତେବେଳେ ଶାସ୍ତ୍ରୀଙ୍କ ଦ୍ୱାରା ଏଇଟା ସମ୍ପାଦନ କରାଗଲା, ତାର ନାମ ହେଲା ବୌଦ୍ଧଗାନ ଓ ଦୋହା। ପରବର୍ତ୍ତୀ ସମୟରେ ପଣ୍ଡିତ ବିଧୁ ଶେଖର ଭଟ୍ଟାଚାର୍ଯ୍ୟ ଏହି ଗ୍ରନ୍ଥଟିର ନାମ ଦେଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତାପରେ ଧୀରେ ଧୀରେ ବହୁ ଲୋକଙ୍କ ଦ୍ୱାରା ମଧ୍ୟ ପରିବର୍ତ୍ତନ ହେଲା, ତାର ନାମର ପରିବର୍ତ୍ତନ ଆସିଲା। ତାପରେ ଆମେ ଦେଖେ ଯେ ସିଦ୍ଧାଚାର୍ଯ୍ୟ ଯେ ସେଠାରେ ସମୁଦାୟ ଥିଲେ 84 ଜଣ ସିଦ୍ଧାଚାର୍ଯ୍ୟ। ହରପ୍ରସାଦ ଶାସ୍ତ୍ରୀ ମାତ୍ର 23 ଜଣ ସିଦ୍ଧାଚାର୍ଯ୍ୟଙ୍କର 50ଟି ଗୀତିକାକୁ ସଂକଳିତ କରିଥିଲେ ଏବଂ ଏହି ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ଏମାନେ ସବୁ ଥିଲେ ଓଡ଼ିଶାର ଅଧିବାସୀ। କେଉଁମାନେ ନା ଲୁଇପା, ଶବରୀପା, ଇନ୍ଦ୍ରଭୂତି ଆଉ ଲକ୍ଷ୍ମୀଙ୍କରା। 84 ସିଦ୍ଧ ସାଧକ ନିଜକୁ ପାଦ ରୂପରେ, ପାଦ ଉପାଧିରେ ଭୂଷିତ କରିଥିଲେ। ଏହି ପାଦ କ୍ରମଶଃ ପା ଶବ୍ଦରେ ପରିଣତ ହେଲା। ପାଦରେ ଅର୍ଥ ମାନେ ସାଧକମାନେ ନିଜକୁ ତାଙ୍କର ଇଷ୍ଟ ଦେବତାଙ୍କ ପାଦରେ ସମର୍ପଣ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ପାଦ ଉପାଧି ମିଳିଲା। ଆଉ ଏଇ ଯେଉଁ ପାଦ ଶବ୍ଦଟା ଧୀରେ ଧୀରେ ପାରେ ପରିଣତ ହୋଇଯାଇଥିଲା। ଆଦିସିଦ୍ଧ ଭାବରେ ସରପାଦ ଏବଂ ଲୁଇପାଦଙ୍କୁ ଆମେ ଗ୍ରହଣ କରେ, କାରଣ ଚର୍ଯ୍ୟା ଗୀତିକାରେ ସିଦ୍ଧାଚାର୍ଯ୍ୟଙ୍କ ବ୍ୟବହାର କରିଥିବା ଭାଷାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଇଛି। ଚର୍ଯ୍ୟାର ସଂସ୍କୃତ ଟୀକାରେ କେତେକ ସ୍ଥଳରେ ତାତ୍ତ୍ୱିକ ଅର୍ଥ ବ୍ୟାଖ୍ୟା ପ୍ରସଙ୍ଗରେ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ବଚନର ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ପରବର୍ତ୍ତୀ ପାଠ ପଢ଼ିବା।